ଭାରତୀୟ ରେଳବାଇ ବୋର୍ଡ଼ ପାସେଞ୍ଜର ଏମିନିଟି ବୋର୍ଡ଼ ସଦସ୍ୟ ଦିନିକିଆ ବ୍ରହ୍ମପୁର ରେଳ ଷ୍ଟେସନ ପରିଦର୍ଶନରେ ଆସିଥିବା ବେଳେ ଜିଲ୍ଲା ବିଜେପି ସହ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଥିଲା। ଜିଲ୍ଲା ବିଜେପି ପକ୍ଷରୁ ରେଳ ଷ୍ଟେସନଠାରେ 7 ଜଣିଆ ପାସେଞ୍ଜର ଏମିନିଟି ବୋର୍ଡ଼ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଦକ୍ଷିଣ ଓଡ଼ିଶାର ସର୍ବପୁରାତନ ରେଳ ଷ୍ଟେସନ ଭାବେ ବ୍ରହ୍ମପୁର ରେଳ ଷ୍ଟେସନ ପରିଚିତ। ପ୍ରତିବର୍ଷ ପାଖାପାଖି 14,000 କୋଟି ଟଙ୍କା ରାଜସ୍ୱ ଏହି ଷ୍ଟେସନରୁ ଆଦାୟ ହୋଇଥାଏ। କିନ୍ତୁ ଏହି ଷ୍ଟେସନର ବିକାଶ ଦିଗରେ ଆବଶ୍ୟକ ପରିମାଣର ବ୍ୟୟ ଅଟକଳ ମଞ୍ଜୁର ହୋଇପାରୁନାହିଁ। ଫଳରେ ବହୁ ପୁରାତନ ଷ୍ଟେସନ ହୋଇଥିଲେ ମଧ୍ୟ ଏହାର ଉନ୍ନତିକରଣ ହୋଇପାରୁନଥିବା ଅଭିଯୋଗ କରି ବିଜେପି ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ରେଳ ଷ୍ଟେସନରେ ଟ୍ରେନ୍ ସଫେଇର କୌଣସି ବ୍ୟବସ୍ଥା ହୋଇନଥିବା ଯୋଗୁଁ ଇଚ୍ଛାପୁର ଷ୍ଟେସନରେ ସଫେଇ ହୋଇଥାଏ। ନିକଟସ୍ଥ ଗୋଳନ୍ଥରା ଷ୍ଟେସନଠାରେ କୋଚିଂ କମ୍ପ୍ଲେକ୍ସ ଓ ୱାସିଂ ବ୍ୟବସ୍ଥା କରିବା ପାଇଁ ଦାବି କରାଯାଇଛି। ଏଥିସହ ଶିଳ୍ପାଞ୍ଚଳଠାରେ ଏକ ପାସେଞ୍ଜର ହଲ୍, ପ୍ରଥମ ଓ ଚତୁର୍ଥ ପ୍ଲାଟଫର୍ମ ସମ୍ମୁଖରେ ଦୁଇଗୋଟି ସୁଲଭ ଶୌଚାଳୟ ଓ ସମସ୍ତ ପ୍ଲାଟଫର୍ମରେ ଲିଫ୍ଟର ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ବିଜେପି ପକ୍ଷରୁ ଦାବି ହୋଇଥିଲା।
ଇଏ ସର୍ବପୁରାତନ 120 ବର୍ଷର ପୁରୁଣା ଷ୍ଟେସନ। ଏହାର ଉନ୍ନତି ନିହାତି ଆବଶ୍ୟକତା ଅଛି, କାହିଁକି ନା ଏଠୁ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ବିଭିନ୍ନ ଇଏକୁ ଯାଆନ୍ତି, ବିଭିନ୍ନ ଯାତ୍ରୀ ମଧ୍ୟ ଏଠୁ ଯାଆନ୍ତି। ତାଙ୍କର ରହିବା ପାଇଁ, ବସିବା ପାଇଁ ତାର କୌଣସି ପ୍ରକାର ସୁବିଧା ନାହିଁ। 120 ବର୍ଷ ଯାହା ତଳେ ଯାହା ଥିଲା, ଆଜି ମଧ୍ୟ ସେୟା ଅଛି। ତେଣୁକରି ୟାକୁ ହୃଦୟଙ୍ଗମ କରି ମନ୍ତ୍ରୀ ମହାଶୟ ଆଜି ଏକ ଏମିନିଟି କମିଟି, ଯେଉଁଟା ପାସେଞ୍ଜରଙ୍କର ସୁବିଧା ପାଇଁ ଯେଉଁ କମିଟି ଅଛି, ସେ କମିଟିକି ଆଜି 7 ଜଣିଆ କମିଟି ଆସିଛନ୍ତି। ଆମଠୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ଆମେ ଆଶା ରଖୁଛୁ, ଅଶ୍ୱିନୀ ବୈଷ୍ଣବଙ୍କ ସମୟରେ ମୋଦିଙ୍କର ଆଶୀର୍ବାଦରୁ ବ୍ରହ୍ମପୁର ସହରରେ ଯେଉଁ ଏଠି ବ୍ରହ୍ମପୁର ଷ୍ଟେସନଟି ଅଛି, ୟାର ଉନ୍ନତି ନିଶ୍ଚିତ ହେବ। ଏଇ ଆଶା ରଖିକି ଆମେ ଆଜି ତାଙ୍କ ସହିତ ସହଯୋଗ କରିଛୁ। ଆଉ ସମସ୍ତ ଅସୁବିଧା ବ୍ରହ୍ମପୁର ସହରର, ବ୍ରହ୍ମପୁର ଷ୍ଟେସନର ତାଙ୍କୁ ଆମେ ବୁଝେଇଛୁ।
ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ରାମକୁମାର ପାତ୍ର, ମହନ୍ତ ଚିନ୍ମୟାନନ୍ଦ ଦାସ, ପ୍ରଭାତ କିରଣ ଷଡ଼ଙ୍ଗୀ, ମନୋଜ ପଟ୍ଟନାୟକ, ସୁଶୀଳା ମଲ୍ଲିକ, ନିରଞ୍ଜନ ପଣ୍ଡା, ରାଜୀବ କୁମାର ମିଶ୍ର, ଶିବ ଅଧିକାରୀ, ଡାକ୍ତର ଅମୂଲ୍ୟ ରାମ ଚୌଧୁରୀ, ବାଳକୃଷ୍ଣ ସାମନ୍ତରାୟଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ସେହିପରି ବରିଷ୍ଠ ନାଗରିକ ମଞ୍ଚ ଓ ସଂସ୍କାରବାଦୀ ପକ୍ଷରୁ ଏକ ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ବରିଷ୍ଠ ନାଗରିକଙ୍କ ନିମନ୍ତେ 40% ରିହାତି ବ୍ୟବସ୍ଥା ଲାଗୁ କରିବା, ପଲାସା ଭୁବନେଶ୍ୱର ପୁରୀ ଗୁଣୁପୁର ଟ୍ରେନ୍ ଚଳାଚଳ କରିବା, ପୂର୍ବ ଯାତ୍ରୀ ଭଡ଼ାକୁ ଲାଗୁ କରିବା, ବ୍ରହ୍ମପୁରଠାରୁ ପୁରୀ ସିଧାସଳଖ ଟ୍ରେନ୍ ଚଳାଚଳ ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆମେ ବ୍ରହ୍ମପୁର ରେଲୱେ ଷ୍ଟେସନରେ 2016 ମସିହାଠାରୁ ଯେଉଁ ଯେଉଁ ଦାବି ଗୁଡ଼ିକ ଅନବରତ ଚାଲି ଆସିଥିଲା, ସେଇ ଦାବି ସମ୍ପର୍କରେ ଆଜି ଆମେ ବିଭିନ୍ନ ଦାବି ନେଇକରି ପିଏସ୍ସି କମିଟି ମାଧ୍ୟମରେ ଉପସ୍ଥାପନ କଲୁ। ପ୍ରଥମତଃ ହେଲା ଯେ ଆମ ରେଲୱେ ଷ୍ଟେସନ ବାହାରେ ଗ୍ରୀନ୍ ସେଡ୍ର ବ୍ୟବସ୍ଥା ନାହିଁ, ଯାହାଫଳରେ ପାସେଞ୍ଜର ମାନେ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି। ଇଏ ପ୍ରଥମ ଦାବି ରହିଲା, ଆଉ ଯାହାକି ମୁଖ୍ୟତଃ। ଦ୍ୱିତୀୟ ଦାବି ହେଲା, କରୋନା ସମୟରେ ଆମର ପାସେଞ୍ଜର ଟ୍ରେନରେ ଏକ୍ସପ୍ରେସ୍ ଫେୟାର ନେଇକରି ଚାଲିଥିଲା। ଆମେ ଡିମାଣ୍ଡ କଲୁ, ଯେହେତୁ କରୋନା କମିଯାଇଛି, ଆଉ ପାସେଞ୍ଜର ଟ୍ରେନରେ ପାସେଞ୍ଜର ଟିକଟ ନିଆଯାଉ। ଦ୍ୱିତୀୟତଃ, ପୁରୀ ଠାରୁ ବ୍ରହ୍ମପୁର, ବ୍ରହ୍ମପୁର ଠାରୁ ପୁରୀ ଆମର ବରିଷ୍ଠ ନାଗରିକମାନଙ୍କ ପାଇଁ ସେମିତି କୌଣସି ଡାଇରେକ୍ଟ ଟ୍ରେନ୍ ନାହିଁ, ତେଣୁ ତାହା ପ୍ରଚଳନ କରାଯାଉ। ଆଉ ଖୋର୍ଦ୍ଧା ରୋଡ ଜଙ୍କସନରେ ଯେଉଁ ବରିଷ୍ଠ ନାଗରିକମାନେ ଟ୍ରେନ୍ ଚେଞ୍ଜ କରିବା ଫଳରେ ଯେଉଁ ଅସୁବିଧା ହେଉଛି, ସେ ଅସୁବିଧା ଆଉ ହେବ ନାହିଁ। ସେମାନେ ଆଶ୍ୱାସନା ଦେଇଛନ୍ତି ଯେ ଆମେ ଧୀରେ ଧୀରେ ଆପଣଙ୍କର ଦାବି ଗୁଡ଼ିକ ପୂରଣ କରିବୁ।